ପରାଜୟରେ ଆହତ ବିଜେଡିର ଘାକୁ ଉଖାରିଛନ୍ତି ସମ୍ବିତ ରାଉତରାୟ। ସିଧା ସିଧା କହିଛନ୍ତି, ନବୀନ ପଟ୍ଟନାୟକ ହାରିନାହାନ୍ତି, ତାଙ୍କୁ ହରାଇ ଦିଆଯାଇଛି। ଢୋଲ ଭିତରେ ମୂଷା ଥିଲେ, ସେ ମୂଷା କିଏ ଆପଣ ଜାଣିଛନ୍ତି। ଆଜି ନହେଲେ କାଲି ସେ ମୂଷା କଢ଼ା ହେବେ। ସରକାର ବହୁତ କାମ କରିଥିଲେ ବି ଲୋକେ ଆମକୁ ହରାଇଦେଲେ। ଏମିତିକି ପରୋକ୍ଷରେ ପାଣ୍ଡିଆନ ଫ୍ୟାକ୍ଟର ବି ଏକ କାରଣ ବୋଲି ସୂଚନା ଦେଇଛନ୍ତି। ସମ୍ବିତଙ୍କ ଏଭଳି କଥା ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ନବୀନଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଏବେ ସରଗରମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ଟାଣୁଆ ବିଜେଡି ନେତା ପ୍ରଭାତ ବିଶ୍ୱାଳ ମଧ୍ୟ ପରାଜୟ ପାଇଁ ସିଧାସଳଖ ବବି ଦାସ ଓ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ। କିନ୍ତୁ ପରେ ଦଳୀୟ ଚାପରେ କଥାକୁ ଗୋଳେଇବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱର ବିଜେଡିର ଆଗଧାଡ଼ିର ନେତା ଅମରେଶ ଜେନା ମଧ୍ୟ ଦଳରେ ବିଭୀଷଣ ଅଛନ୍ତି ବୋଲି କହିବାକୁ ପଛାଇ ନଥିଲେ। ଖାଲି ସେମାନେ ନୁହନ୍ତି, ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର ଓ ଅରୁଣ ସାହୁ ମଧ୍ୟ କିଛି ଦିଗକୁ ଇଙ୍ଗିତ କରିଥିଲେ। ଚଳିତ ନିର୍ବାଚନରେ ବିଜେଡିର ପରାଜୟକୁ ଦଳର ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏକପାଖିଆ ବିଜୟ ସ୍ଥିତି ନିର୍ବାଚନର ମାସକ ମଧ୍ୟରେ କିଭଳି ୟୁଟର୍ନ ନେଇଗଲା, ସେହି କଥା ଭାଳି ହେଉଛନ୍ତି। ଅନେକ ତୁଙ୍ଗ ନେତାଙ୍କ ଅହଙ୍କାର ବି ଗୁଣ୍ଡ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ଦଳର ସଭାପତି ମଧ୍ୟ ନିର୍ବାଚନରେ ପରାଜୟର ସାମ୍ନା କଲେ। ଅନେକ ନିର୍ବାଚନ ମଣ୍ଡଳୀରେ ସେଭଳି ସଂଗଠନ ନଥିବା ବିଜେପି ନେତାମାନେ ବି ବିଜୟର ସ୍ୱାଦ ଚାଖି ପାରିଛନ୍ତି। ପୂର୍ବ ନିର୍ବାଚନମାନଙ୍କର ସରକାରୀ ବିରୋଧୀ ହାୱା ଥିଲେ ବି ନବୀନଙ୍କ କ୍ରେଜ୍ ତାହା ପ୍ରତିହିତ କରିପାରିଥିଲା। କିନ୍ତୁ ଚଳିତ ନିର୍ବାଚନ ବେଳେ ବିଜେଡିର ରଣନୀତିକାରମାନଙ୍କ ମନମାନିକୁ ବିଜେଡି ନେତା ଓ କର୍ମୀମାନେ ଗ୍ରହଣ କରିପାରିନଥିଲେ। 1995 ନିର୍ବାଚନ ଭଳି ଚଳିତ ନିର୍ବାଚନରେ ମଧ୍ୟ ଭିତିରିଆ ଗୋଛିକଟା ଜୋର ଧରିଥିଲା। ପରାଜୟ ବରଣ କରିଥିଲେ ବି ଏଯାଏଁ ଦଳ କାରଣ ଖୋଜିବା ପାଇଁ କମିଟି ଗଠନ କରିପାରିନାହିଁ। ବୋଧହୁଏ ଦଳର ସୁପ୍ରିମୋ ପରାଜୟର କାରଣ ଜାଣିସାରିଛନ୍ତି। ଦଳ ଏବେ ନୀରବରେ ବସିଥିବାରୁ ବିଜେଡି ନେତାମାନେ ଅଥୟ ହୋଇଗଲେଣି। ଆଗାମୀ ଦିନରେ ଅସନ୍ତୋଷର ତୁଣ୍ଡ ବିସ୍ଫୋରଣ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି।